ଆଗରୁ ଯୁବତୀଙ୍କ ସହ ଭିଡିଓ ଭାଇରାଲ ହୋଇଥିଲା। ଏବେ ଆଉ ଜଣେ ଯୁବତୀଙ୍କ ଅପହରଣ ପଛରେ ବାବାଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ନଜର ପକାନ୍ତୁ ଏ ବାବାଙ୍କ ଉପରେ। ଦେହରେ ଗେରୁଆ ପିନ୍ଧି ଆଧୁନିକ ଗୀତର ଡିଜେ ସାଉଣ୍ଡରେ ବାବା କେମିତି ଧୂଳି ଉଡ଼ାଉଛନ୍ତି। ତେବେ ବାବା କାହିଁକି ଚର୍ଚ୍ଚାରେ ଅଛନ୍ତି, ଟିକେ ଶୁଣି ନିଅନ୍ତୁ ପୁରା ଘଟଣା। ଗତ 7 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଭାପୁର ଅଞ୍ଚଳର ଜୈନିକ ଯୁବତୀଙ୍କ ବାପା ତାଙ୍କ ଝିଅକୁ ଅପହରଣ କରିନେଇଥିବା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ତିଗିରିଆ ଥାନା ଅନ୍ତର୍ଗତ ବାହାରବିଲା ସୁତିସ୍ମ ଆଶ୍ରମର ମହନ୍ତ କୈବଲ୍ୟ ଜାନିଙ୍କୁ ଉଠାଇ ନେଇଥିଲା। ବାବାଙ୍କ ଏ ଅପହରଣ ପଛରେ ହାତ ଥିବା ସନ୍ଦେହ କରିଥିଲା ପୋଲିସ। ଯୁବତୀଙ୍କ ଫୋନରେ ବାବାଙ୍କର ଆପତ୍ତିଜନକ ଫଟୋ ଦେଖି ବିବ୍ରତ ହୋଇଯାଇଥିଲେ ଯୁବତୀଙ୍କ ବାପା।
ଝିଅର ମୋବାଇଲ ଛାଡ଼ିଗଲା। ଆମେ ତାର ଫଟୋ ଯେବେ ଦେଖିଲୁ, ଆମ ମୁଣ୍ଡ ଆଉ କାମ କଲାନି। ଝିଅକୁ ଖୋଜିକି ଆମେ ବି ପାଇଲୁନୁ। ଯେଣୁ ଥାନାର ଆଶ୍ରୟ ନେଲୁ। ଆଗରୁ ଆମକୁ ବହୁତ ଧମକ ଦେଇଛି ମୋ ସ୍ତ୍ରୀ କି, ତୁମ ବଂଶରେ କିଛି ରଖିବିନି, ମାରିଦେବି, ଯଦି କୁଆଡ଼େ ମିଡ଼ିଆ ଫିଡ଼ିଆ ଆଗରେ କି ପୋଲିସ ଆଗରେ କୁହାଯାଏ ତୁମ ବଂଶରେ କି ଚିହ୍ନ ବାହ୍ନ ମାନେ ଘରଦ୍ୱାରଟା ଭାଗି ଭୁଙ୍ଗିକି ଯିବ। ବାବା ଜାନି ଯେଉଁ କହନ୍ତି ଧରାପଡ଼ିଛି ସେଇଆ।
ଝିଅକୁ କୋଉଠୁ କେମିତି ସେ ନେଇକି ଯାଇଥିଲା?
ଝିଅଙ୍କୁ ଆମ ଘର ପାଖରେ ଗୋଟେ ମନ୍ଦିର ଥିଲା ଆଜ୍ଞା, ସେଇଠୁ ସେ ଖସିଗଲା। ଜଣକ ମାଳି ତା ମାଧ୍ୟମରେ ଫୋନ୍ ଫାନ୍ କଲା। ଫୋନ୍ ଫାନ୍ କରିକି ସେ ହେଇଠୁ ଦେଲା। ଆମେ ତାକୁ ପାଇଲୁନୁ। ସେ କାର୍ ଫାର୍ ଧରିକି ଆସିକି ଆମ ଝିଅଙ୍କୁ ଉଠେଇ ନେଇଛି। ଆମେ ଫୁଲ୍ ପ୍ରମାଣ ପାଇଛୁ, ଲୋକ ଦେଖିଛନ୍ତି ସେ କାର ଆସିକି ତୁମ ଝିଅ ଏମିତି ନେଇଛନ୍ତି। ଯଦି ତଦନ୍ତ କରାଯାଏ, ସିଏ ବି ଏ ମନ୍ଦିର ଟିକେ ଆସେ ବାବା, ଆଉ ଝିଅ ବି ଯାଏ, ସବୁ ପ୍ରମାଣ ଆମର ପାଇଁ। ଏଭଳିଆ ବାବା ବଣ୍ଡ ବାବା କରିଛି, ଆମକୁ ବଶୀଭୂତ କରିକି ରଖିଛି।
ହଁ, କେତେ ବର୍ଷ ଏମିତି ଯାଆନ୍ତି ବୋଲି 8 ବର୍ଷ ଏମିତି ଯାଇଛୁ। ଆଉ ଆମେ ଗଲା ଖୁଣୁ ସମସ୍ତେ କହନ୍ତି ଭଗବାନ ଦୋଳ ପୂର୍ଣ୍ଣମୀରେ ଏମିତି ତାଙ୍କ ପୂଜା ହେଉଛି, ଦଶହରାରେ ପୂଜା ହେଉଛି, ସେଇଥିପାଇଁ ସମସ୍ତେ ପୂଜା କରନ୍ତି ଭଗବାନ ବୋଲି। ଆମେ ଭଗବାନ ବୋଲି ବିଶ୍ୱାସ କରିଗଲୁ। ନାଇଁ, ଆମର ଥରେ କହିଲେ ତୁମର ଏମିତି ଘରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଆଉ ଗୋଟେ ହୋମ କର, ପଞ୍ଚ ମାନେ କହନ୍ତି ଯେଉଁ ନବଗ୍ରହ ପୂଜା କର। ତାପରେ ନବଗ୍ରହ ପୂଜା ଆମର କଲୁ। ସିଏ ଯେତେବେଳେ କେଉଁ ପୂଜା କରେ ଆମେ ଜାଣିନୁ। ତାପରେ ଆମ ଘରକୁ ବି ଆମେ ନ ଜାଣିବା ଅବସ୍ଥାରେ ସେ କେତେ ଥର ଯାଇଛନ୍ତି, ଫଟୋ ବି ଉଠେଇଛନ୍ତି, ଫଟୋ ବି ଆମେ ଦେଇଛୁ ଗ୍ରୁପ୍ ମାନେ ପୋଲିସ ଭାଇମାନଙ୍କୁ। ପୁରୀ ବି ନେଇକି ଯାଇଛନ୍ତି, ଆମେ ସନ୍ଧାନ ପାଇଛୁ, ଦେଇଛୁ ବି ପୋଲିସ ଭାଇଙ୍କୁ। ମୋ ଝିଅ କେମିତି ଉଦ୍ଧାର ଆଉ ନ୍ୟାୟ ମିଳୁ ମୋ ଝିଅକୁ।
ବିଗତ 7 ବର୍ଷ ହେବ ବାବା କୁଆଡ଼େ ଯୁବତୀଙ୍କ ଘରକୁ ଯିବା ଆସିବା କରୁଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏପରିକି ବଶୀକରଣ ମନ୍ତ୍ର ମାଧ୍ୟମରେ କୁଆଡ଼େ ସମସ୍ତଙ୍କୁ ନିଜ ବଶରେ ରଖିପାରୁଥିଲେ ଏହି ଭଣ୍ଡ ବାବା। 10 ବର୍ଷରୁ ଅଧିକ ସମୟ ଧରି ତିଗିରିଆ ସୋମପଡ଼ାରେ ଆଶ୍ରମ କରି ରହିଆସୁଥିବା ଏହି ଭଣ୍ଡ ବାବା ଯୁବତୀ ଓ ମହିଳାଙ୍କୁ ଆଶ୍ରମକୁ ଡାକୁଥିଲେ। ଆବଶ୍ୟକ ପଡ଼ିଲେ ସେମାନଙ୍କ ଘରକୁ ବି ଯାଉଥିଲେ ରଙ୍ଗିଲା ବାବା।
ଭକ୍ତ ତାଙ୍କର ବହୁତ ଅଛନ୍ତି, କୋଉଠୁ ଆସନ୍ତି ବୋଲି ମୁଁ କହିପାରିବିନି। ଆମେ ଖାଲି ଦେଖୁଛୁ ଭକ୍ତମାନେ ଆସୁଛନ୍ତି ଥରକୁ ଥର ଆସୁଛନ୍ତି, ଆମେ ଦେଖୁଛୁ।
ରାତିରେ କି ଆସି ରୁହନ୍ତି?
ନାଇଁ, ରହନ୍ତିନି କେହି। ଏ ଦଶହରା ପୂଜାରେ ସେ ଆସିବେ, ରାତି ଯାକ ଚାଲିଥିବ, ରାତି ଯାକ ସେବେ ସବୁ ଭୋଜି ଭୁଜା ସବୁ ଖାଇବେ ଆଉ ଯିବେ। ଆଉ ହଁ, ମହିଳା ଭକ୍ତ ଆସନ୍ତି, ପୁରୁଷ ଆସନ୍ତି, ମହିଳା ଆସନ୍ତି, ସମସ୍ତେ ଆସନ୍ତି।
ଭକ୍ତ ଆସନ୍ତି ସବୁବେଳେ?
ତେବେ ଏହି ଘଟଣାରେ ଢେଙ୍କାନାଳ ପୋଲିସ ଗତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋର୍ଦ୍ଧା ଅଞ୍ଚଳରୁ ଅପହରଣ ହୋଇଥିବା ଯୁବତୀଙ୍କୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଯୁବତୀ ଜଣଙ୍କୁ ଅପହରଣ କରାଯାଇଥିଲା ନା ଯୁବତୀ ଜଣକ ସ୍ୱଇଚ୍ଛାରେ କେଉଁଆଡ଼େ ଚାଲି ଯାଇଥିଲେ, ତାକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ଏହି ଅପହରଣ ଘଟଣାରେ ଆଇନଗତ ଦିଗ ନେଇ କ'ଣ କହୁଛନ୍ତି ଆଇନଜୀବୀ, ଆସନ୍ତୁ ଶୁଣିବା।
ଏଠି ଯେଉଁ ବାବା ରୂପଧାରୀ ଏଇ ଯେଉଁ ଭଣ୍ଡମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଏମିତି କରୁଛନ୍ତି, ତାହା ବାସ୍ତବରେ ସେମାନଙ୍କୁ ସମାଜରୁ ନିହାତି କମରେ ତାଙ୍କୁ ଦୂରେଇ ରଖିବା ଉଚିତ। ଆଉ ଆଇନଗତ ଦିଗ ଆମେ ତ କହିପାରିବାନି ସେ ଝିଅକୁ ସେ ଅପହରଣ କରିଛନ୍ତି ବା ସିଏ ଏଠିକି ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି। ଯେହେତୁ ସିଏ ସାବାଳିକା, ତାଙ୍କର ବୟସ ହୋଇଯାଇଛି, ତାଙ୍କ ବାପାଙ୍କ ଏତଲା ଯାହା କହୁଛି ସେ ତାଙ୍କୁ ଅପହରଣ କରାହେଇଛି। ଯଦି ଅପହରଣ କରାଯାଇଛି ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ଆଇନର ଆଶ୍ରୟ ନେଲେ ନାହିଁ? ଯଦି ସାବାଳିକା, ତେବେ ତାର ମତାମତ ଉପରେ ସମସ୍ତ ଏଇ ଘଟଣାଟାକୁ ନିର୍ଭର କରୁଛି। ସେ ମତାମତ ଯାହା ଦେବେ ସେଇ ଅନୁସାରେ ପୋଲିସ ତାର କାର୍ଯ୍ୟକ୍ରମ କରିବ।
ବାବାଙ୍କୁ ଧରିବାକୁ ଯାଇଥିବା ସମୟରେ ପୋଲିସ ହାତରେ ଲାଗିଥିଲା ରଙ୍ଗିଲା ବାବାର କଳାକାରନାମା। ବାବା କୈବଲ୍ୟ ଜାନିର ଗୋଟିଏ ଜିନ୍ସ ପ୍ୟାଣ୍ଟରୁ ଅନେକ ଆପତ୍ତିଜନକ ସାମଗ୍ରୀ ପୋଲିସ ପାଇଥିଲା। ଏପରିକି ବାବା ବ୍ୟବହାର କରୁଥିବା କାର ଭିତରୁ ପ୍ରଚୁର ମନ୍ତୁରା ପାଣି ବୋତଲ ମିଳିଛି। ରଙ୍ଗିଲା ବାବାକୁ ଗିରଫ କରିବା ପରେ ଆଶ୍ରମରୁ ଅନ୍ୟ ଯୁବତୀଙ୍କ ପାସପୋର୍ଟ ଫଟୋ ମଧ୍ୟ ପୋଲିସ ହାତରେ ଲାଗିଛି। ଅନେକ ଯୁବତୀ ଏହି ବାବା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ, କିନ୍ତୁ ସେମାନଙ୍କୁ ଏକ୍ସପୋଜ ନ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି। ବାବା ବ୍ୟବହାର କରୁଥିବା କାରକୁ ମଧ୍ୟ ଜବତ କରିଛି ଢେଙ୍କାନାଳ ପୋଲିସ।
ଏ ଘଟଣା ଲୋକମାନଙ୍କ ଧାର୍ମିକ ଭାବନା ଉପରେ ଗଭୀର କୁଠାରଘାତ କରିଛି। ଜଣେ ବାବା ହୋଇ ଏପରି କାର୍ଯ୍ୟ କରିବା ନିହାତି ଭାବେ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।